ଚିନ୍ତା ବଢ଼ାଇବ ଦ୍ୱିତୀୟ ଡୋଜ୍। 42 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନ ନେଲେ ଟୀକା କାମ କରିବନି। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାଜଧାନୀରେ ଏବେ ପ୍ରାୟ 1.5 ଲକ୍ଷ ଲୋକ ପ୍ରଥମ ଡୋଜ୍ କୋଭାକ୍ସିନ୍ ଟୀକା ନେଇସାରିଲେଣି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ କହୁଛି, କୋଭାକ୍ସିନ୍ ଟୀକା ନେବାର 4 ସପ୍ତାହ ପରେ ନିଶ୍ଚିନ୍ତ ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ହେବ। ଅର୍ଥାତ୍ 28ରୁ 42 ଦିନ ଭିତରେ ନ ନେଲେ ଟୀକା ଆଉ କାମ କରିବ ନାହିଁ। ତେବେ ରାଜଧାନୀରେ ମେ 1ରେ ଯେଉଁ 50 ଜଣ ପ୍ରଥମ ଡୋଜ୍ ନେଇଥିଲେ, ସେମାନଙ୍କର 4 ସପ୍ତାହ ଲକ୍ ପିରିୟଡ଼ ଶୁକ୍ରବାର ଶେଷ ହେବ। ଅର୍ଥାତ୍ ସେମାନେ ଶନିବାରଠାରୁ ଦ୍ୱିତୀୟ ଡୋଜ୍ ଟୀକା ନେଇପାରିବେ। ଏହାପରେ ପ୍ରତିଦିନ ହଜାର ହଜାର ଦ୍ୱିତୀୟ ଡୋଜ୍ ଟୀକା ଆଶାୟୀ ବଢ଼ି ଚାଲିବେ। ହେଲେ ବିଏମ୍ସି ପକ୍ଷରୁ ଏପର୍ଯ୍ୟନ୍ତ ଏହି ବର୍ଗର ଲୋକମାନଙ୍କ ପାଇଁ ଦ୍ୱିତୀୟ ଡୋଜ୍ ଟୀକା ବ୍ୟବସ୍ଥା ହୋଇନି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯେଉଁମାନେ 1 ପୂର୍ବରୁ ଲୁଚି ଛପି କୋଭାକ୍ସିନ୍ର ପ୍ରଥମ ଡୋଜ୍ ଟୀକା ନେଇଥିଲେ, ସେମାନେ ଏବେ ସେମିତି ଦ୍ୱିତୀୟ ଡୋଜ୍ ବି ନେଇସାରିଲେଣି। କିନ୍ତୁ ଯେଉଁମାନେ ବିଏମ୍ସି ସହାୟତାରେ ପ୍ରଥମ ଡୋଜ୍ ଟୀକା ନେଇଥିଲେ, ସେମାନେ ଏବେ କିପରି ଦ୍ୱିତୀୟ ଡୋଜ୍ ଟୀକା ନେବେ, ସେହି ଚିନ୍ତାରେ ରହିଛି। କାରଣ ଆଜି ବି ବିଏମ୍ସି ପକ୍ଷରୁ ଟୀକା ପାଇଁ ଅନଲାଇନ୍ ବୁକିଂ ହୋଇଥିଲେ ବି ଦ୍ୱିତୀୟ ଡୋଜ୍ ଟୀକା ପାଇଁ କୌଣସି ଅପସନ୍ ନଥିଲା। କେବଳ ପ୍ରଥମ ଡୋଜ୍ ବୁକିଂ ପାଇଁ ହିଁ ଥିଲା, ଯାହା ଏବେ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକଙ୍କୁ ଆଶଙ୍କାରେ ପକାଇଛି। ଏବେ ବି ଭୁବନେଶ୍ୱରରେ କୌଣସି ଗୋଟିଏ ବର୍ଗର ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟୀକା 100% ଦିଆଯାଇ ନାହିଁ। ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ଆଗଧାଡ଼ିର କର୍ମୀ, 45 ବର୍ଷରୁ ଉର୍ଦ୍ଧ୍ୱଙ୍କ ପର୍ଯ୍ୟନ୍ତ କୌଣସି ବର୍ଗ 100% ନେଇନାହାନ୍ତି। କୌଣସି ଗୋଟିଏ ବର୍ଗକୁ ଦ୍ୱିତୀୟ ଡୋଜ୍ ଟିକାଦାନ 100% ହୋଇନଥିବାରୁ ଏବେ ଏହି ସଂଖ୍ୟା ଅସମ୍ଭାଳ ହେବାକୁ ଯାଉଛି। ତେଣୁ ଏହାକୁ ବିଏମ୍ସି କିପରି ସାମ୍ନା କରୁଛି, ତାହା ଦେଖିବାକୁ ବାକି ରହିଲା। ନିକଟରେ 18ରୁ 44 ବର୍ଷ ବୟସ୍କଙ୍କୁ ଟୀକା ନେବାକୁ ଆଗୁଆ ପଞ୍ଜୀକରଣ ବାଧ୍ୟତାମୂଳକ ନୁହଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିବା ପରେ ଏବେ ଟିକାଦାନ କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକଙ୍କର ଅସମ୍ଭାଳ ଭିଡ଼ ଜମିବ। ଏହାକୁ ନଜରରେ ରଖି ଟିକାଦାନ କେନ୍ଦ୍ର ନ ବଢ଼ାଇଲେ କିମ୍ବା ଦ୍ୱିତୀୟ ଡୋଜ୍ ଟୀକା ଅଧିକ ଲୋକଙ୍କୁ ନଦେଲେ ସ୍ଥିତି ଅଣାୟତ୍ତ ହୋଇଯିବ। ତେବେ ବିଏମ୍ସିର ଜଣେ ଅଧିକାରୀ କହିଛନ୍ତି ଯେ ଆମେ ଦ୍ୱିତୀୟ ଡୋଜ୍ ଟୀକାକୁ ଅଧିକ ଗୁରୁତ୍ୱ ଦେଉଛୁ। ତେଣୁ ଯେଉଁମାନଙ୍କର ଅବଧି ଆରମ୍ଭ ହୋଇଯିବ, ଆମେ ସେମାନଙ୍କୁ ନିଶ୍ଚିନ୍ତ ଟୀକା ଦେବୁ। ଆବଶ୍ୟକ ସ୍ଥଳେ ଡ୍ରାଇଭ୍ ଇନ୍ ଟୀକା କେନ୍ଦ୍ର ଓ ଦୈନିକ ଟୀକା ସଂଖ୍ୟା ବଢ଼ିବ। ଏବେ ଅଗ୍ରାଧିକାର ଭିତ୍ତିରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟୀକା ଦିଆଯାଉଛି। ଏହି ବର୍ଗର ବହୁ ଲୋକଙ୍କୁ ପ୍ରଥମ ଡୋଜ୍ ଟୀକା ନେଇନଥିବାରୁ ସେମାନଙ୍କୁ ବି ପ୍ରାଧାନ୍ୟ ଦିଆଯାଉଛି। ତେବେ 45 ବର୍ଷର ଲୋକଙ୍କୁ ଯେପରି ସ୍ୱତନ୍ତ୍ର ଡ୍ରାଇଭ୍ କରି ଦ୍ୱିତୀୟ ଡୋଜ୍ ଟୀକା ପାଇଁ ଦିଆଗଲା, 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ବି ସେମିତି ସ୍ୱତନ୍ତ୍ର ଡ୍ରାଇଭ୍ ହେବ। ବିଏମ୍ସି ଅଧୀନରେ 5,17,000 ଜଣ ଟୀକା ନେବାକୁ ଆକଳନ ହୋଇଥିବା ବେଳେ ଏଥିରୁ ପ୍ରାୟ 1.5 ଲକ୍ଷ ଲୋକ ଟୀକା ନେଇଛନ୍ତି। ଏବେ ବି ପ୍ରାୟ 3.5 ଲକ୍ଷ ଲୋକ ପ୍ରଥମ ଡୋଜ୍ ଟୀକା ନେବାରୁ ବାକି ଅଛନ୍ତି। ତେଣୁ 1.5 ଲକ୍ଷ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ଦେବା ସହ ପ୍ରଥମ ଡୋଜ୍ ଅପେକ୍ଷାରେ ଥିବା ଲୋକଙ୍କୁ ଯେପରି ସୁବିଧାରେ ଟୀକା ନେଇପାରିବେ, ସେ ବ୍ୟବସ୍ଥା ବି କରାଯାଉଛି। ଅପରପକ୍ଷେ ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି ଯେ 18ରୁ 44 ବର୍ଷ ବୟସ୍କଙ୍କ ଦ୍ୱିତୀୟ ଡୋଜ୍ ନେବା ସମୟ ଆସିଲେ ଆମେ ଆବଶ୍ୟକ ବ୍ୟବସ୍ଥା କରିବୁ। ସୂଚନାଯୋଗ୍ୟ, ବିଏମ୍ସି ପକ୍ଷରୁ ମୋଟ 31,539 ଜଣ ସ୍ୱାସ୍ଥ୍ୟକର୍ମୀ, 33,435 ଜଣ ଆଗଧାଡ଼ିର କର୍ମୀ ଏବଂ 3,25,220 ଜଣ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ 5,17,000 ଜଣ 18 ବର୍ଷରୁ 44 ବର୍ଷ ବୟସ୍କଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଟୀକାକରଣକୁ ନେଇ ଏବେ ଚିନ୍ତାରେ ପଡ଼ିଛି ରାଜ୍ୟ ସରକାର। ଦ୍ୱିତୀୟ ଡୋଜ୍ ଟୀକାକୁ ନେଇ କ'ଣ ରହିବ ଆଗକୁ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।